ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ପ୍ରଥମ ସ୍ୱରର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଆଉ 6 ଜଣ ପ୍ରତିଯୋଗୀ ଆମ ଭଜନ ଅନ୍ତାକ୍ଷରୀ ଅଗଣାରେ ଉପସ୍ଥିତ ଅଛନ୍ତି। ମଧ୍ୟମ ଦଳରେ ଅଛନ୍ତି ଅଭିଷେକ, ଅନ୍ୱେଷା ଏବଂ ଅନ୍ତର୍ଯାମୀ। ପଞ୍ଚମ ଦଳରେ ଅଛନ୍ତି ଅନୁପ, ପ୍ରିୟଙ୍କା ଏବଂ ଶୁଭ୍ରାଂଶୁ। ବାଦ୍ୟଯନ୍ତ୍ରରେ ଯଥାରୀତି ଆମମାନଙ୍କୁ ସହାୟତା କରୁଛନ୍ତି ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ, ବିଭୁ ପ୍ରସାଦ ନନ୍ଦ, କିବୋର୍ଡ ଶ୍ରୀ ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଉ ଆମମାନଙ୍କର ଅନୁରୋଧ ରକ୍ଷା କରି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଅତିଥି ଆସନ ଅଳଙ୍କୃତ କରିଛନ୍ତି ସୁଭାଷ ଦାସ ଏବଂ ଗୀତା ଦାସ। ଉଭୟଙ୍କୁ ବହୁତ ବହୁତ ସ୍ୱାଗତ। ସୁଭାଷ ଭାଇ ନମସ୍କାର, ଗୀତା ମ୍ୟାମ୍ ଅଭିନନ୍ଦନ। ପିଲାମାନେ ପ୍ରଥମ ସ୍ୱରରେ ଚମକେଇଛନ୍ତି ଓଡ଼ିଶାର ଦର୍ଶକମାନଙ୍କୁ। ବହୁତ ପ୍ରତିଭାଧର ପିଲାମାନେ। ଆଉ ଭଜନ ଅନ୍ତାକ୍ଷରୀ ଅଗଣାରେ ଆଶା କରିବା ନିଶ୍ଚିତ ଭାବରେ ପ୍ରସ୍ତୁତି ଠିକ୍ ଥିବ ଆଉ ବଢ଼ିଆ ପରିବେଷଣ କରିବେ। କ'ଣ ପିଲାମାନେ ପ୍ରସ୍ତୁତ ତ? ଆରେ କ୍ୟା ବାତ ହେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କୃଷ୍ଣ ହେ କୃପା ବରସା କର, ତୁମକୁ ଅଛି ଭରସି। କୃଷ୍ଣ ହେ କୃପା ବରସା କର, ତୁମକୁ ଅଛି ଭରସି। କେମିତି ରହିବ ଦୀନବନ୍ଧୁ ନାମ, କେମିତି ରହିବ ଦୀନବନ୍ଧୁ ନାମ, ଦୀନ ଜନ ଗଲେ ଭାସି। କୃଷ୍ଣ ହେ କୃପା ବରସା କର, ତୁମକୁ ଅଛି ଭରସି, ତୁମକୁ ଅଛି ଭରସି, ତୁମକୁ ଅଛି ଭରସି। ଅନ୍ତ ଅକ୍ଷର ବାହାରି ଆସିଛି ସ। ଆଜି ଏଇ ସକୁ କିଏ ଖେଳିବେ ଅଧ୍ୟାୟ? ଗୋଟେ ଚତୁର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ଉତ୍ତର ଦେବାକୁ ପଡ଼ିବ, ହାତ ଉଠେଇବାକୁ ପଡ଼ିବ। ପ୍ରଶ୍ନ ହେଲା, ଗୋଟେ କାଠ ଗଣ୍ଡି ଅଛି, ସେ କାଠ ଗଣ୍ଡିକୁ 10 ଭାଗ କରିବା ପାଇଁ କେତେ ଥର କୁରାଢ଼ୀରେ ଚୋଟ ମାରିବାକୁ ପଡ଼ିବ? ଆଗ ପଞ୍ଚମ ହାତ ଉଠେଇଛନ୍ତି, କ'ଣ କେତେ ଥର?
ସାର୍ 9 ଥର।
9 ଥର।
9 ଥର। ଆଚ୍ଛା।
ସାର୍ 8 ଥର।
8 ଥର। ଦି ଜଣ ଯାକଙ୍କର ଉତ୍ତର ଭୁଲ ହେଇଯାଇଛି, କାରଣ ଗୋଟେ କାଠ ଗଣ୍ଡି ହଠାତ୍ ଗୋଟେ ଚୋଟରେ କଟିବ ନାହିଁ। ଯେତେ ଥର ଲାଗିବ 10 ଖଣ୍ଡ ହବା ପାଇଁ ସେତେ ଥର ଚୋଟ ଲାଗିବ। ଓକେ, ତାହେଲେ ଅପସନ ମୁଁ ଦଉଛି। ସ ଅକ୍ଷର ଆଗ ହାତ ଉଠେଇଥିଲେ ପଞ୍ଚମ ଦଳ। ପଞ୍ଚମ ଦଳ ସ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ସ ସ ଦେଖିବା।
ସଖୀ ଗୋ ନିଦ ମୋର ହେଲାନି ବଇରି, ସଖୀ ଗୋ ନିଦ ମୋର ହେଲାନି ବଇରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ, ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ।
ଆରେ ବାह, ଜୋରରେ ହଁ କହିଥିଲ ଆଉ ପ୍ରସ୍ତୁତି ଠିକ ଅଛି, ମୁଁ ଦେଖି ସାରିଲିଣି। ଆଉ ର ଅକ୍ଷରର ବାଜି ମଧ୍ୟମ ଦଳ, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ।
ର ଅକ୍ଷର ତମ ପାଖରେ ଅଛି? ନା, ମୋ ପାଖରେ ତ ନାହିଁ।
ର ର ହଁ
ତମ ପାଖରେ ଅଛି? ର ଟି? ହଁ, ମୋ ପାଖରେ ଅଛି ର। ହଁ, ଜଲ୍ଦି ଜଲ୍ଦି।
ବାବା, ଅନ୍ତର୍ଯାମୀ ପୁରା ମାର୍କାରେ ଅଛି। ଓକେ ଓକେ, ର।
ରାତିରେ ଭାବିଲେ ସକାଳୁ ସକାଳୁ, ରାତିରେ ଭାବିଲେ, ରାତିରେ ଭାବିଲେ ସକାଳୁ ସକାଳୁ, ପୁରୀ ଆଡ଼େ ମତେ ଟାଣେ ରେ, କାଳିଆ ମୋକୁ ଜାଣେ ରେ, କାଳିଆ ମୋକୁ ଜାଣେ, କାଳିଆ ମୋକୁ ଜାଣେ ରେ, କାଳିଆ ମୋକୁ ଜାଣେ, ଚରଣ।
ବାପରେ, ଅନ୍ତର୍ଯାମୀ ପୁରା ଚମକେଇ ଦେଲ ବାବା, ବଢିଆ। ଆଉ ଣ ଅକ୍ଷର, ମାନେ ନ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ, ନ ଅକ୍ଷରରେ।
ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ଲୋ ଯିବ କାଳେ ଗଡ଼ି, ବେଗି ବେଗି ଯାଇ ପଠା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ବାह ବାହ ବାହ, ହସ ହସ ମୁହଁରେ ପରିବେଷଣ ବହୁତ ଚମତ୍କାର ପ୍ରିୟଙ୍କା। ଏବେ ତ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ, ତ ଅକ୍ଷର ଅଛି ଅନ୍ୱେଷା, ଦେଖାଯାଉ।
ମୋ ପାଖରେ ଅଛି। ତୁମ ନାମ ଗାଇ ଗାଇ ଏ ଦେହ ମାଟିରେ ଜୀବନ ଯାଉ, ମହାବାହୁ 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 ମହାବାହୁ, ତୁମ ଛଡ଼ା ଏ ଦୁନିଆରେ, ତୁମ ଛଡ଼ା ଏ ଦୁନିଆରେ କିଏ ସେ ନିଜର ମହାବାହୁ, ତୁମ ନାମ ଗାଇ ଗାଇ ଏ ମାଟି ଦେହରୁ ଜୀବନ ଯାଉ, ମହାବାହୁ ମହାବାହୁ।
ଏବେ ତ ହସୁଛ, ଏତେ ନର୍ଭସ କାହିଁକି? ଗାଇଲେ ତ ଠିକ ଠାକ। ହ ଅକ୍ଷର ବାଜି ଲାଗିଗଲା ପଞ୍ଚମ ଦଳ, ହ ଅକ୍ଷର।
ମୋ ପାଖରେ ଅଛି, ମୋ ପାଖରେ ଅଛି।
ଇସ୍, ଶୁଭ୍ରାଂଶୁ ବା ଲିଟିଲ ଷ୍ଟାର, ଦେଖିବା।
ହୃଦୟ ଭରି ମୋର ବାଜେ ଖାଲି ତୁମ ସୁର, ତୁମକୁ ମୁଁ ଖୋଜି ବୁଲେ ନୀତି। ସୁନ୍ଦର ଏଇ ଧରା ଫୁଲେ ଫୁଲେ ମଧୁ ଭରା, ଏସବୁ ତ ତୁମରି କିରତି ପ୍ରଭୁ, ହୃଦୟ ଭରି ମୋର।
ଆଉ ର ଅକ୍ଷରରେ ବାଜି ଲାଗିଯାଇଛି ମଧ୍ୟମ ଦଳ, ର ଅକ୍ଷର, ର ଅକ୍ଷରରେ ମଧ୍ୟମ ଦଳ, ର ଅକ୍ଷର।
ଆଚ୍ଛା ଅନ୍ୱେଷା, ତମ ପାଖରେ ରରେ ଅଛି?
ଆରେ ଆରେ,
ନା, ମୋ ପାଖରେ ନାହିଁ। ତମ ପାଖରେ ଅଛି କି?
ଅନ୍ୱେଷା, ତମ ପାଖରେ ଅଛି?
ନା ତ ମୋ ପାଖରେ ତ ନାହିଁ, କ'ଣ କରିବା?
ମଧ୍ୟମ ଦଳ କଣ ଡିସ୍କସନ କରୁଛ? ର ଅକ୍ଷରରେ ନାହିଁ ତ ପାତାଳି ପଠେଇଦେବି, ପାତାଳି, ପାତାଳି।
କ'ଣ କରିବା? ରହ, କ'ଣ କରିବା?
ଆଚ୍ଛା ସାର୍, ପାତାଳିରେ କ'ଣ ଲାଇଟ୍ ଫ୍ୟାନ୍ ଅଛି?
ପାତାଳିରେ ଲାଇଟ୍ ଫ୍ୟାନ୍, ସେଟା ପୁରା ଅଣ୍ଡରଗ୍ରାଉଣ୍ଡ ମାଟି ଭିତରେ ପାତାଳିଟା।
ସାର୍ ନାହିଁ ଯଦି ସାର୍ ଆମର ଯିବାର ନାହିଁ, ଆମେ କାଁ ନେଇଯିବୁ।
ବାସ୍ ବାସ୍, ଠିକ କଥା, ଆମେ କାଁ ନେଇଯିବା।
ଆରେ ବା, ଚାଲାକ ପିଲା, ଚାଲାକ ପିଲା। ଠିକ ଅଛି, କା ନବ? କାହାକୁ ନବ?
ଆମେ ଗୀତା ମ୍ୟାମକୁ ନେବୁ।
ଗୀତା ମ୍ୟାମକୁ ନେବୁ।
ଗୀତା ମ୍ୟାମକୁ କା ନେବେ? ଆଉ ଗୀତା ମ୍ୟାମ,
ହଁ, ଗୀତା ମ୍ୟାମ୍ ପ୍ରସ୍ତୁତ ଅଛି ସାହାଯ୍ୟ କରିବେ ବୋଲି।
ମାନେ ଦେଖୁଛ ତ ପିଲାଙ୍କ ଚାଲାକି, କହିଲା ଲାଇଟ୍ ଫ୍ୟାନ୍ ଅଛି ନା ନାହିଁ ପାତାଳିରେ।
ସୁସ୍ଥ ହେଇକି ବସିବେ ଲାଇଟ୍ ଫ୍ୟାନ୍ରେ ପୁରା ମୌଜ କରିକିରି। ହଁ, ଠିକ ଅଛି।
ଠିକ ଅଛି, କା ହୁଅ ସାହା।
ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା ରାଧିକା ହେ ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ।
କା ହେଇ ଭରସା ପାରି କରିଛନ୍ତି ପିଲାମାନଙ୍କର ଗୀତା ମ୍ୟାମ, ଧନ୍ୟବାଦ। ଏବେ ନ ଅକ୍ଷରର ବାଜି ପଞ୍ଚମ ଦଳ ତମ ପାଖରେ ଲାଗିଲା। ନ ଅକ୍ଷର
ମୋ ପାଖରେ ନାହିଁ।
ମୋ ପାଖରେ ବି ନାହିଁ।
କଣ?
ମୋ ପାଖରେ ବି ତ ନାହିଁ।
ନ ଆଉ ପଚାରୁଛ ଯଦି ନାହିଁ, ମିଳୁନି ଯଦି, ମନେ ପଡୁନି ଯଦି, କା ନେଇଯିବାଟା ଠିକ।
କା ନେଇଯିବା ସାର୍, ଆମେ କା ନେଇଯିବୁ?
କାହାକୁ କା ନବ?
ସୁଭାଷ ସାର୍।
ସୁଭାଷ ସାର୍ଙ୍କୁ ନେଇଯିବୁ।
ଓହୋ, ମଧ୍ୟମ ନେଲେ ଗୀତା ମ୍ୟାମକୁ ଆଉ ପଞ୍ଚମ ନେବେ ସୁଭାଷ ଦାସକୁ। ସୁଭାଷ ସାର୍।
ଆରେ ଏଠି କଣ ଗୀତା ମ୍ୟାଡାମ ଆଉ ମୋ ଭିତରେ ଯୁଦ୍ଧ ଲଗେଇବ ଲାଗो?
ନାଇଁ ନାଇଁ, ଆପଣମାନେ ଲାଇଫ ଲାଇନ ହେଇ ବସିଛନ୍ତି, କାହା ହିସାବରେ ବସିଛନ୍ତି ଆଉ ପିଲାମାନଙ୍କର ଭରସା ପାରି କରନ୍ତୁ ଆପଣ।
ନୀଳ ମାଧବ ହେ ଘେନ ବାରେ ମୋ ମିନତି, ନୀଳ ମାଧବ ହେ ଘେନ ବାରେ ମୋ ମିନତି, ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି ନୀଳ ମାଧବ ହେ, ଘେନ ବାରେ ମୋ ମିନତି।
ଭରସା ତ ପାରି ହବ ନା, ନିଶ୍ଚିତ ପାରି ହବ। ତ ଅକ୍ଷରର ବାଜି ମଧ୍ୟମ ଦଳ, ତ ଅକ୍ଷରର ବାଜି ଲାଗିଲା।
ଠିକ ଅଛି।
ବାବାରେ, ଆଗରୁ ପ୍ରସ୍ତୁତ ଦେଖାଯାଉ। ତ
ତାରିଣୀ ତାରିଣୀ ଅଭୟଦାୟିନୀ, ତାରିଣୀ ତାରିଣୀ ଅଭୟଦାୟିନୀ, ଘଟଗାଁ ଠାକୁରାଣୀ, ନଉଛି ନଡ଼ିଆ ଦଉଛି ପାଣି, ନଉଛି ନଡ଼ିଆ ଦଉଛି ପାଣି। ତାରିଣୀ ତାରିଣୀ ଅଭୟଦାୟିନୀ, ଘଟଗାଁ ଠାକୁରାଣୀ, ନଉଛି ନଡ଼ିଆ ଦଉଛି ପାଣି, ନଉଛି ନଡ଼ିଆ ଦଉଛି ପାଣି।
ଆରେ ବା, ତ ଅକ୍ଷର ପାରି। ଆରେ ପଞ୍ଚମ ଦଳ, ପଞ୍ଚମ ଦଳ କଣ ପୁଣି ନ ତମ ପାଖକୁ ପକେଇଦେଲେ। ଆଉ ନ ତ ତମର ମନେ ନଥିଲା, କା ବି ଆଉ ତମେ ନେଇପାରିବନି।
ମୋର ମନେ ପଡ଼ିଲା, ମନେ ପଡ଼ିଲା, ନରେ ଆଜ୍ଞା।
ମନେ ପଡ଼ିଗଲା? ରକ୍ଷା ହେଇଯାଇଛି, ନହେଲେ ପାତାଳି ଆଡକୁ ମୋ ଆଖି ଯାଉଥିଲା।
ନରେନ୍ଦ୍ର ପୋଖରୀ ପାଣି ମିଠା ଲୋ ସରଗ ସୁତା, ରତନ ବେଦୀକୁ ଆଖି ଉଠା ଲୋ ସରଗ ସୁତା, ଲାଗିଗଲେ ଥରେ ଛାଡ଼ିବ ନାହିଁଟି, ଲାଗିଗଲେ ଥରେ ଛାଡ଼ିବ ନାହିଁଟି, କାଳିଆର ଭାବ ଏଡ଼େ ଅଠା ଲୋ ସରଗ ସୁତା, ନରେନ୍ଦ୍ର ପୋଖରୀ ପାଣି ମିଠା ଲୋ ସରଗ ସୁତା।
ମନେ ପଡ଼ିଯାଇଛି ଯଥା ସମୟରେ ପଞ୍ଚମ। ଏବେ ମଧ୍ୟମ ଦଳ, ତ ଅକ୍ଷରର ବାଜି।
ତମ ପାଖରେ ଅଛି? ଆଚ୍ଛା ଠିକ ଅଛି, ଗାଅ।
ବାବା ଗାଅ।
ତୋତେରେ କାଳିଆ ଅନାଇ ଦେଲି ଯେ ମୋ ନୂଆ ବେଶରେ ମନ ଲାଖିଲା, ତତେରେ କାଳିଆ ଅନାଇ ଦେଲି ଯେ ତୁ ନୂଆ ବେଶରେ ମନ ଲାଖିଲା, କେଉଁ ବେଶକାରୀ ସଜାଇ ଦେଲା ରେ, କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା, ତତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ମୁଖରେ ଲାଗିଲା, ତୋ ନୂଆ ମୁଖରେ।
ଅନ୍ୱେଷା, ଅନ୍ୱେଷା, କଣ ଏତେ ନର୍ଭସ? ଏତେ ଭଲ ଗାଉଛ, ନର୍ଭସ ହଉଛ, ଭାଷା ଭୁଲି ଯାଉଛ। ସବୁ ଗୀତ ସରିଲା ପରେ ଭାଷା ଭୁଲି ଯାଉଛ, ମ୍ୟାଚ୍ ହାରି ଯାଉଛ ପୁରା ଏଣ୍ଡିଂ ଓଭରରେ। ଉଠ, ପାତାଳି ଯାଅ, ଟିକେ ପାତାଳି ବୁଲି ଦେଇ ଆସ। ଅନ୍ତର୍ଯାମୀ କଣ ଟିକେ କହୁଥିଲା, ଲାଇଟ୍ ଫ୍ୟାନ୍ ଅଛି ନା ନାଇଁ ଦେଖିଦେଇ ଆସ, କେମିତି ପରିବେଶ ଅଛି। ଏଇ ଗୀତ ସହିତ ଆଜି ଅଧ୍ୟାୟର ଅନ୍ତାକ୍ଷରୀ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ, ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ମଧ୍ୟମରୁ ଅନ୍ୱେଷା ଯାଇ ପାତାଳିରେ ଅଛି।
ଆରେ ଅଭିଷେକ ଭାଇ, ଅନ୍ତର୍ଯାମୀ, ମତେ ଏଇଠୁ ଜଲ୍ଦି ନିଅ। ପାତାଳିରେ ଲାଇଟ୍ କି ଫ୍ୟାନ୍ ନାହିଁ, ଏଠି ଗରମରେ ଅଣନିଶ୍ୱାସୀ ହେଇଯାଉଛି ମୁଁ।
ହଁ, ଲାଇଟ୍ ଫ୍ୟାନ୍ ନାହିଁ?
ନା ପା।
ମୁଁ ସାର୍ଙ୍କୁ କହିକି ସେଠି ଲାଇଟ୍ ଫ୍ୟାନ୍ ଲଗେଇବାର ବନ୍ଦୋବସ୍ତ କରୁଛି, କିଛି ବ୍ୟସ୍ତ ହବାର ନାହିଁ।
ବାସ୍ ବାସ୍, କିଛି ବାସ୍।
ବେଳ ପଇଲେ ଆମେ ବି ସେଠିକି ଯିବୁ।
ଆରେ ଏଠି ଜମା ଆସନି, ଏଠି ଖାଲି ମଶା ଆଉ ଡାଁସ।
କଣ ମଶା ଡାନ୍ସ?
ହଁ।
କିଛି ବ୍ୟସ୍ତ ହବାର, ସେଠି ମଶା ଧୂପ ଲାଗିବ ଏଇକା ସେଠି।
ଆରେ ବାବାରେ ବାବାରେ, ଅନ୍ତର୍ଯାମୀ, ଠିକ ଅଛି, ଠିକ ଅଛି। ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଯେଉଁ ଡିସପ୍ଲେ ବୋର୍ଡ ଅଛି ସେଥିରେ କିଛି ଅକ୍ଷର ଓଲଟା ପାଲଟା ହେଇକି ଆସିବ। ସେ ଅକ୍ଷରକୁ ତମେମାନେ ସଜାଡ଼ିବ, ଆଉ ସଜାଡ଼ି ଦେଲା ପରେ ଯେଉଁ ଶବ୍ଦ ଆସିବ ସେଇ ଶବ୍ଦରେ ଭଜନ ଗାଇବାକୁ ପଡ଼ିବ। ବୁଝି ହେଇଗଲା? ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ, ଆଉ ପଞ୍ଚମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ଡିସପ୍ଲେ ବୋର୍ଡରେ ପ୍ଲିଜ। ଦେଖ ଦେଖ କଣ ଅକ୍ଷର ଆସିଲା, ଦେଖ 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 କଣ ଆସିଛି। ହଁ, ତାକୁ ସଜାଡ଼ ସଜାଡ଼।
ପଞ୍ଚମ ଦଳ ସଜାଡ଼। କଣ ହଉଛି ଶବ୍ଦ? କଣ ହଉଛି ଶବ୍ଦ? କଣ ହେଇପାରିବ?
ସ୍ତମ୍ଭ।
କଣ?
ନାଇଁ ନାଇଁ, ଅରୁଣ ସ୍ତମ୍ଭ।
ହଁ, କଣ ହେଲା?
ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭ। ଦେଖିବା ଅରୁଣ ସ୍ତମ୍ଭ ଠିକ ନା ଭୁଲ। ଆରେ ବା, ଅରୁଣ ସ୍ତମ୍ଭ ତ ଠିକ କହିଛ ତମେ। ଅରୁଣ ସ୍ତମ୍ଭରେ ଭଜନ କିଏ ଗାଇବ?
ମୁଁ ଗାଇବି।
ଅନୁପ ଗାଇବ? ଗାଅ ଦେଖି।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ, ସିଂହୀ ଦୁଆରକୁ ପାଦ ବଢ଼େଇଲେ, ସିଂହୀ ଦୁଆରକୁ ପାଦ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ।
ଆଉ ତାହେଲେ ଅକ୍ଷରକୁ ସଜାଡ଼ି ଅରୁଣ ସ୍ତମ୍ଭ ପୁରା ଠିକ, ବଢିଆ ହେଲା ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଓଲଟା ପାଲଟା ଶବ୍ଦ ଡିସପ୍ଲେ ବୋର୍ଡରେ ପ୍ଲିଜ। ମଧ୍ୟମ ଦଳ ଦେଖ, ଅକ୍ଷର ସଜାଡ଼।
ନନ୍ଦନ।
କଣ ଆସିଛି? କଣ ଆସିଛି? କଣ ଆସିଛି?
ନନ୍ଦ ନନ୍ଦନ କଣ ବା? ନନ୍ଦ ନନ୍ଦନ ବା। ସାର୍, ନନ୍ଦ ନନ୍ଦନ।
ନନ୍ଦ ନନ୍ଦନ।
ଆଜ୍ଞା ସାର୍।
ଆଚ୍ଛା, ଦେଖି ନବା ନନ୍ଦ ନନ୍ଦନ ଠିକ କି ଭୁଲ।
ଠିକ ଆଉ।
ଆରେ ବାବା ବାବା,
ମୋ ପାଖରେ ଅଛି ଗୀତଟା।
ଅଛି।
ନନ୍ଦ ନନ୍ଦନ ଠିକ ଗାଅ ଆଉ ସଂସ୍ଥାନକୁ ଆସ, ଗାଅ।
ହାୟ ଗୋ ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗି ଦେଲ କିଆ ଯଶୋଦା ମନ। ହାୟ ଗୋ ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଜାଳି ଦେଲ କିଆ ରାଧା ସପନ। ଭୁଲି ଗୋପ ଗଣା ଦେଲ ପୁରୀ ଠିକଣା, ଯୋଡ଼ି ନୂଆ ବନ୍ଧନ। ହାୟ ଗୋ ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗି ଦେଲ କିଆ ଯଶୋଦା ମନ। ହାୟ ଗୋ ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଜାଳି ଦେଲ କିଆ ରାଧା ସପନ।
ହଉ, ସେ ଲାଇଟ୍ ଫ୍ୟାନ୍ ନଥିବା ଜାଗାରୁ ଆଉ ମଶା ଡାଁସ ଜାଗାରୁ ଆସ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଓଲଟା ପାଲଟା ଅକ୍ଷର ପ୍ଲିଜ। କଣ ସବୁ ଅକ୍ଷର ଆସିଲା? ସଜାଡ଼ ତାକୁ, ସଜାଡ଼ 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 ସଜାଡ଼।
18 ନଳା। 18 ନଳା।
ଦେଖିନବା ଶବ୍ଦ ଠିକ ଅଛି ନା ନାହିଁ। 18 ନଳା ଶବ୍ଦ ଠିକ ଅଛି। ଗାଅ, 18 ନଳାରେ କିଏ ଗାଇବ?
ଚନ୍ଦନପୁରରୁ ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ। ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ। 18 ନଳାରୁ ଶ୍ରୀମନ୍ଦିର ପାଖେଇ ପାଖେଇ ଆସେ, ସଙ୍ଗାତରେ ପାଖେଇ ପାଖେଇ ଆସେ। ଚନ୍ଦନପୁରରୁ।
ବାह, ଭଜନ ସମ୍ରାଟକୁ ତମେ ନିଜ ଭିତରେ ନେଇଛ ଶୁଭ୍ରାଂଶୁ, ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ପ୍ଲିଜ।
ୟରାଣ ନା କଣ?
ମତେ କାଇଁ ଲାଗୁଛି ଏଟା
ନାରାୟଣ ବା, ନାରାୟଣ ବା।
ଆରେ ବାବାରେ, ଠିକ ଅଛି ଠିକ ଅଛି। ନାରାୟଣ ଠିକ କି ଭୁଲ ଦେଖିନବା ଆଗ।
ଠିକ ଅଛି ଆଉ।
ଅନ୍ତର୍ଯାମୀ ପୁରା ଠିକରେ ଅଛି।
ଠିକ ଅଛି।
ଆଉ କିଏ ଗାଇବ ନାରାୟଣ?
ମୁଁ ଗାଇବି ସାର୍।
ଯା ମାଡ଼ି ଯା, ମାଡ଼ି ଯା, ଗା।
ଗା।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ।
ମାନିଗଲି ଅନ୍ତର୍ଯାମୀ, ତମକୁ ମୁଁ ମାନିଗଲି, ପୁରା ଠିକରେ ପହଞ୍ଚି ଯାଇଛ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ପ୍ଲିଜ। ଆସିଗଲା ଅକ୍ଷର, ଆସିଗଲା। ଦେଖ ଅକ୍ଷରକୁ ଯୋଡ଼, ଅକ୍ଷର ଆସିଗଲା।
ନୀଳାଚନିଆ,
ସେ କଣ ଆସିଲା? ସଜାଡ଼ ସଜାଡ଼, ପଜଲ, ୱାର୍ଡ ପଜଲ।
ନୀଳାଚଳିଆ,
ଆହା ହା ହା, ନୀଳାଚଳିଆ।
ନୀଳାଚଳିଆ।
ଦେଖିନବା ନୀଳାଚଳିଆ ଶବ୍ଦ ଠିକ କି ଭୁଲ। ଆରେ ଠିକ ତ ଅଛି, ମାନେ ଶବ୍ଦ ପାଇଗଲ ନୀଳାଚଳିଆ। କିଏ ଗାଇବ ନୀଳାଚଳିଆ?
ଗୀତ ମୋ ପାଖରେ ନାହିଁ।
ମୋ ପାଖରେ ବି ନାହିଁ।
ମୋ ପାଖରେ ତ ନାହିଁ।
ନାହିଁ, ପାତାଳି ଯିବ ନା କଣ?
ନା
ନାଇଁ ନାଇଁ ନାଇଁ,
ଆଉ
ନା ନା,
ସାର୍, ନା ସାର୍, ଆମେ କାହା ନେବୁ?
କା ନବ? ବାহ, ବଢିଆ ଡିସିସନ। କାହାକୁ ନବ ମତେ କୁହ।
ଗୀତା ମ୍ୟାମକୁ।
ଗୀତା ମ୍ୟାମକୁ।
ଆରେ ବାବରେ, ନୀଳାଚଳିଆ ଶବ୍ଦ ଗୀତା ମାମଙ୍କ ପାଳି।
ଆରେ କାଳିଆ ନୀଳା ଚଳିଆ କାଇଁ କରୁଛୁ ଡେରି, କେତେ ବେଳକୁ ଚଢ଼ିବୁ ରଥ ସବୁ କାମ ତୋର ସାରି। ଆରେ କାଳିଆ ନୀଳା ଚଳିଆ କାଇଁ କରୁଛୁ ଡେରି, କେତେ ବେଳକୁ ଚଢ଼ିବୁ ରଥ ସବୁ କାମ ତୋର ସାରି। କେତେ ବେଳକୁ ଚଢ଼ିବୁ ରଥ ସବୁ କାମ ତୋର ସାରି।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ଆସିଗଲା। ଅକ୍ଷର ଅନ୍ତର୍ଯାମୀ ନିରୀକ୍ଷଣ କର, ସଜାଡ଼। କଣ ଏମିତି ପୁରା ଚାହିଁଲେଣି?
ହଁ, ମତେ କାହିଁ ଲାଗୁଛି ଏଇଟା ସଞ୍ଜ ଆଳତି। ସଞ୍ଜ ଆଳତି,
ନାଇଁ ମ, ସେଟା
ହଁ,
ସଞ୍ଜ ଆଳତି।
ସଞ୍ଜ ତିଆଳ ବୋଧେ କଣ ଲାଗୁଛି।
ହେ ନା ବେ, ଏଇଟା
ତିଆଳ କଣ?
ସଞ୍ଜ ଆଳତି,
ସଞ୍ଜ ଆଳତି। ଠିକ ସେ ଦେଖେ, ସଞ୍ଜ ଆଳତି ବା ସେଇଟା।
କଣ ହେଲା?
ସଞ୍ଜ ଆଳତି ସାର୍,
ନାଇଁ, ଠିକ ଅଛି, ଠିକ ଅଛି।
ସଞ୍ଜ ଆଳତି।
ସଞ୍ଜ ଆଳତି, ସଞ୍ଜ ଆଳତି।
ହଁ
ଦେଖିବା ଠିକ କି ଭୁଲ। ସଞ୍ଜ ଆଳତି।
ଠିକ ଆଉ ତୁ କହୁଛୁ କଣ ସଞ୍ଜ ତିଆଳ?
ଆରେ ବାବରେ,
ନାଇଁ ନାଇଁ ଭାଇ, ଭୁଲ କରିଦେଲି, ତମେ ଗାଅ।
ଆଉ
ସଞ୍ଜ ଆଳତି।
ମୋ ପାଖରେ ଅଛି, ମୋ ପାଖରେ ଅଛି।
ହଉ, ଗାଅ ଗାଅ,
ଓକେ ଅଭିଷେକ, ଗାଅ ସଞ୍ଜ ଆଳତି ଗାଅ।
ତୁ ମୋ ସକାଳ ଧୂପ, ତୁ ମୋ ସଞ୍ଜ ଆଳତି, ତୁ ମୋ ସକାଳ ଧୂପ, ତୁ ମୋ ସଞ୍ଜ ଆଳତି ରେ ଦାରୁ ମୂରତି, ରେ ଦାରୁ ମୂରତି, ତୋ ବିନା କେମିତି।
ଆଉ କଣ କରିବି ମୁଁ? ଅନ୍ୱେଷା ଯାଇକି ବୁଲିକି ଆସିଲାଣି। ଅଭିଷେକ, ସଞ୍ଜ ଆଳତି ଗୀତ ବଢିଆ ଆସିଥିଲା। ଏବେ ଉଠ, ଟିକେ ପାତାଳି ଯାଇ ପରିଦର୍ଶନ କରିଦେଇ ଆସ। ଅଭିଷେକ ଯାଅ।
ଏଇଠି ଭାଇ, ତମେ ଚାଲିଗଲ, ଯେତେ ଶୀଘ୍ର ଆସିବ ନହେଲେ ଆମେ ହଇରାଣ ହବୁ ଏଇଠି।
ଜଲ୍ଦି ଆସିବ।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ପ୍ଲିଜ। ଆସିଗଲା ଅକ୍ଷର।
ବିଗିନ୍ଦ ଗୋତ
କଣ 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 ତାକୁ ସଜାଡ଼ ସଜାଡ଼, ୱାର୍ଡ ପଜଲ ପାଇଯିବ ଶବ୍ଦ।
ମତେ ଲାଗୁଛି ଏଇଟା ଗୀତ ଗୋବିନ୍ଦ।
ଏଇଟା କଣ ଗୀତ ଗୋବିନ୍ଦ ଭଳିଆ ଲାଗୁଛି
ହଁ,
ସାର୍, ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ।
ସାର୍? ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ। ଆଚ୍ଛା ଦେଖିନବା ଗୀତ ଗୋବିନ୍ଦ ଶବ୍ଦ ଠିକ ନା ଭୁଲ। ବାহ, ତମେ ତ ବଢିଆ ଧରି ନଉଛ ଶବ୍ଦକୁ। ଗୀତ ଗୋବିନ୍ଦ ଠିକ ଅଛି। ଗୀତ ଗୋବିନ୍ଦ ଶବ୍ଦ କିଏ ଗାଇବ? ଗୀତ ଗୋବିନ୍ଦ ପ୍ରିୟଙ୍କା ଗାଅ।
ମୁଁ ଗାଇବି।
ପ୍ରିୟଙ୍କା।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତ ରୂପ ଦେ କାନେ ନ ବାଜିଲେ, ସେ ଗୀତ ରୂପ ଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ଡିସପ୍ଲେ ବୋର୍ଡରେ ପ୍ଲିଜ। କଣ କଣ ଅକ୍ଷର ଆସିଲା? କଣ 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 ତାର କିଛି ଅର୍ଥ ଅଛି କି?
ଖାଦ୍ରି ବିଳାରିନୀ, ନୀଳାଦ୍ରି ବିହାରୀ କି?
ହଁ, ମତେ ବି କାଇଁ ସେୟା ଲାଗୁଛି, ନୀଳାଦ୍ରି ବିହାରୀ,
କଣ ହେଲା?
ନୀଳାଦ୍ରି ବିହାରୀ।
ନୀଳାଦ୍ରି ବିହାରୀ।
ନୀଳାଦ୍ରି ବିହାରୀ।
ଆଜ୍ଞା,
ଦେଖିନବା ନୀଳାଦ୍ରି ବିହାରୀ ଠିକ ନା ଭୁଲ।
ଏ ଠିକ ଅଛି ଆଉ।
ଠିକ ଅଛି ତ?
ଠିକ ଅଛି ତ, ଗୀତ ଠିକରେ ହେଇଯିବ।
ତମ ପାଖରେ ଅଛି?
ମୋ ପାଖରେ ନାହିଁ, ତମ ପାଖରେ ଅଛି କି?
ଅନ୍ତର୍ଯାମୀ ନୀଳାଦ୍ରି।
ନା, ମୋ ପାଖରେ ନାହିଁ।
ଆଉ କଣ ପାତାଳି ନା କଣ? ପାତାଳି ଯିବ?
ନା ନା,
ପାତାଳି ଯିବି ନାହିଁ ଆଉ, ସେଠି ମଶା କାମୁଡ଼ିବ, ମଶା ଧୂପ ଲାଗିଛି ଯେ ଯଦି ମଶା ଧୂପ ସରିଯିବ
ହଁ ସାର୍, ବହୁତ ସାର୍, ବହୁତ ମଶା।
ଆଚ୍ଛା, ମଶା ଧୂପ ସରି
ସାର୍ ଆମେ କାହା ନେଇଯିବୁ?
ହଁ ସାର୍, କାହା ନେଇଯିବୁ?
କା ନେଇଯିବ ତ? ଓକେ, କାହାକୁ ନବ ମତେ କୁହ।
ସାର୍ ସୁଭାଷ ସାର୍ଙ୍କୁ ନେଇଯିବୁ।
ସୁଭାଷ ସାର୍ଙ୍କୁ ନେବୁ ଆମେ।
ଆଚ୍ଛା, ଆଉ ସୁଭାଷ ସାର୍ ଅଛନ୍ତି କାହା ପାଇଁ?
ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦିନ ସରୁନାହିଁ ଝୁରି ଝୁରି, ପ୍ରଭୁ ହେ ସରୁନାହିଁ ଝୁରି ଝୁରି, ପ୍ରଭୁ ନୀଳାଦ୍ରି ବିହାରୀ।
ଆପଣଙ୍କ କଣ୍ଠରେ ବହୁ ଲୋକପ୍ରିୟ ଏଇ ଗୀତ, ପିଲାମାନଙ୍କର ଭରସା ମଧ୍ୟ ପାରି କରିଦେଲେ, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଅଭିଷେକ ପାତାଳି ହେଇଯାଇଛି। ଏବେ ଆରମ୍ଭ କରିବା ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଡିସପ୍ଲେ ବୋର୍ଡରେ କିଛି ବାଦ୍ୟଯନ୍ତ୍ରର ଚିତ୍ର ଆସିବ। ଓକେ, କିଛି ବାଦ୍ୟଯନ୍ତ୍ରର ଚିତ୍ର ଆସିବ, ଆଉ ଯୋଉ ବାଦ୍ୟଯନ୍ତ୍ର ଆସିବ ସେ ବାଦ୍ୟଯନ୍ତ୍ରରେ ଗୀତ ଧୁନ ଅତିଥିମାନଙ୍କ ପାଖରୁ ଆସିବ। ହେଲା, ସେ ଧୁନକୁ ଚିହ୍ନିବାକୁ ପଡ଼ିବ, ଗୀତ ପରିବେଷଣ କରିବାକୁ ପଡ଼ିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ବାଦ୍ୟଯନ୍ତ୍ରର ଚିତ୍ର ଦିଅନ୍ତୁ। କଣ ଆସିଲା? କଣ
ଶଙ୍ଖ।
ଶଙ୍ଖ।
ଶଙ୍ଖ। ଆଚ୍ଛା, ଅତିଥିମାନଙ୍କ ପାଖକୁ ଯାଉଛି ଗୀତା ମ୍ୟାମ୍। ଶଙ୍ଖ ଚିତ୍ର ଆସିଛି, ଆଉ ଶଙ୍ଖରେ ଗୀତର ଧୁନ ଆପଣଙ୍କଠୁ।
ଡା ଡା ଡାରେ ଡା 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 ଡାରେ ଟି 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 ଟି।
ବଜା ଶଙ୍ଖ ବଜା ଆସେ କାଳିଆ ରଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ। ବଜା ଶଙ୍ଖ ବଜା ଆସେ କାଳିଆ ରଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ। ସେ ମୋ ମନୁଆ ରଜା, ସେ ରସିକ ରଜା, ସେ ମୋ ମନୁଆ ରଜା, ସେ ରସିକ ରଜା, ଦେଖି ପରାଣ ମୋର ରହେ ନା ପିଣ୍ଡେ। ବଜା ଶଙ୍ଖ ବଜା ଆସେ କାଳିଆ ରଜା, ଦେଖ ବଡ଼।
ଓକେ, ପ୍ରିୟଙ୍କା, ଟିକେ ଟେନସନ ଜାଗା ସେ ଚୌକି ନାଇଁ? ହଁ, ଭଜନ ଅନ୍ତାକ୍ଷରୀ ଦେଖୁଥିବ, ଟେନସନ ଅଛି, କିନ୍ତୁ ଗୀତ ତମେ ପାରି କରିଦେଇଛ। ଶେଷ ଲାଇନ୍ ଯେତେବେଳେ ରିପିଟେସନ ଲାଇନ୍, ଓକେ, କ୍ଷମା କରିଦେଲି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ବାଦ୍ୟଯନ୍ତ୍ରର ଚିତ୍ର ପ୍ଲିଜ। କଣ ଆସିଲା?
ସାର୍ ବଂଶୀ,
ବଂଶୀ।
ଆଁ,
ବଂଶୀ।
ବଂଶୀ।
ବଂଶୀ ଆସିଗଲା। ମୁଁ ଏବେ ସୁଭାଷ ଭାଇଙ୍କୁ ଅନୁରୋଧ କରିବି, ବଂଶୀ ଶବ୍ଦରେ ଗୀତର ଧୁନ।
ନାରେ ନା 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 ରେ ଡାରେ ନା ନା ନା।
ଆହା ଆହା ଆହା, କଣ?
ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା, ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା, କାହ୍ନା ନିନ୍ଦାର ନିଆଁରେ ଆଉ ଜଣାନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ବାଦ୍ୟଯନ୍ତ୍ରର ଚିତ୍ର ଦୟାକରି। କଣ?
ଡମ୍ବରୁ।
ଡମ୍ବରୁ।
ଡମ୍ବରୁ ଆସିଲା। ଡମ୍ବରୁ, ଆଚ୍ଛା, ଡମ୍ବରୁ ଶବ୍ଦରେ ଗୀତର ଧୁନ ଗୀତା ମ୍ୟାମ୍।
ଦାରେ ନାରେ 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 ଦାରେ ନାରେ ନା ଦାରେ ନାରେ ନା।
ହଁ,
ଜଟାଧାରୀ ସଙ୍କଟହାରୀ ପାର୍ବତୀ ପତି, ହେ ବାବା ପାର୍ବତୀ ପତି, ଦେବ ଦେବ ମହାଦେବ କୈଳାସପତି, ବାବା କୈଳାସପତି। ଜଟାଧାରୀ ସଙ୍କଟହାରୀ ପାର୍ବତୀ ପତି, ହେ ବାବା ପାର୍ବତୀ ପତି। ଡମ୍ବରୁ ଡମ୍ ଡମ୍ ବଜା ଡମ୍ବରୁ, ନାଚେ ମେଦିନୀ ଥରୁ, ଡମ୍ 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 ବଜା ଡମ୍ବରୁ, ତାଣ୍ଡବ ନାଚେ ମେଦିନୀ ଥରୁ। ଭୁବନ ମୋହନ ବାବା ତ୍ରିଲୋଚନ, ଧ୍ୟାନ କର ଆମ ଭକ୍ତି ଭକ୍ତି ଭକ୍ତି। ଦେବ ଦେବ ମହାଦେବ କୈଳାସପତି ବାବା କୈଳାସପତି, ଜଟାଧାରୀ ସଙ୍କଟ ହାରି ପାର୍ବତୀ ପତି, ହେ ବାବା ପାର୍ବତୀ ପତି। ଜଟାଧାରୀ ସଙ୍କଟ ହାରି ପାର୍ବତୀ ପତି, ହେ ବାବା ପାର୍ବତୀ ପତି।
ବଢିଆ ଚିହ୍ନା ହଉଛି ଆଉ ଧୁନ ଚିହ୍ନା ହଉଛି, ପରିବେଷଣ ବି ବଢିଆ ହଉଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଚିତ୍ର ଦୟାକରି। କଣ ଆସିଲା?
ସାର୍ ଖୋଳ।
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 ହଁ।
ଖୋଳ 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 ଶବ୍ଦରେ ସୁଭାଷ ଭାଇ।
ନା ରେ ନା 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 ରେ ନା ନା।
ଖୋଳ କୀର୍ତ୍ତନ ସଜନୀରେ ଶୁଭିଲାଣି, ଖୋଳ କୀର୍ତ୍ତନ। ରଥ ଚଢ଼ି ଆସିଲେଣି, ରଥ ଚଢ଼ି ଆସିଲେଣି କଳା ବାମନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ବାବା ଅନ୍ତର୍ଯାମୀ, ତମକୁ ମାନିବାକୁ ପଡିବ, ପୁରା ପ୍ରସ୍ତୁତ ହେଇ ଆସିଛ, ଧନ୍ୟବାଦ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ବାଦ୍ୟଯନ୍ତ୍ରର ଚିତ୍ର ଦୟାକରି। କଣ ଆସିଲା?
ଘୁଙ୍ଗୁର।
ଘୁଙ୍ଗୁର। ବା, ପ୍ରିୟଙ୍କା ପୁରା ହସି ହସି ଦେଖିଦଉଛି। ଘୁଙ୍ଗୁର, ଘୁଙ୍ଗୁର ଶବ୍ଦରେ ଗୀତା ମାମ୍।
ଦାରେ ନା ଦାରେ ନା ରେ ଦାରେ ଦାରେ ଦା।
ଦିଅ ବାନ୍ଧି ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ତୁମ ବିନା କେହି ମୋର ଦେଖିନି ମୁଁ ନାଚିବାର, ତୁମ ବିନା କେହି ମୋର ଦେଖିନି ମୁଁ ନାଚିବାର, କେମିତି ଘୁଙ୍ଗୁର ଗଲା ଛିଣ୍ଡି ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି।
ବାह, ଶୁଭ୍ରାଂଶୁ ପୁରା ଲିଟିଲ ଷ୍ଟାର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ବାଦ୍ୟଯନ୍ତ୍ରର ଚିତ୍ର ଦୟାକରି। କଣ ଆସିଲା? କଣ ଆସିଲା?
ବୀଣା ସାର୍, ବୀଣା।
ବୀଣା।
ହଁ।
ବୀଣା, ଠିକ ଅଛି। ମୁଁ ସୁଭାଷ ଭାଇଙ୍କୁ ଅନୁରୋଧ କରୁଛି, ବୀଣା ଶବ୍ଦରେ ଗୋଟେ ଧୁନ ଆସିଯାଉ।
ମୁଁ ଗୋଟେ ଗୀତିନାଟ୍ୟରେ ଗୀତ ଗାଉଛି, କର୍ଣ୍ଣବଧ, ଆହୁରି ସହଜ ହେଇଯିବ।
ଆଚ୍ଛା, ହଁ, ଠିକ ଅଛି, ଠିକ ଅଛି ସୁଭାଷ ଭାଇ।
ଦାରେ ନା ରେ ଦା ନା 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 ରେ ଦାରେ ନା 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 ଦା।
ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ। ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା।
ଗାଓ ଗାଓ ରେ ବୀଣା।
ଆରେ ବାह ଅଭିଷେକ, ଆସ ଆସ ଆସ।
ଭାଇ ତମେ ଆସିଲ, ଟିକେ ହ୍ୟାଣ୍ଡସେକ୍ କର।
ହେ, ମୁଁ ତମକୁ ଭାରି ଝୁରୁଥିଲି ହେ।
ଠିକ ଅଛି, ଠିକ ଅଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ, ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀରେ ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ପ୍ରତିଯୋଗୀ ଅଭିଷେକ ପାତାଳୀରୁ ସ୍ୱସ୍ଥାନକୁ ଫେରି ଆସିଛି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ତମମାନଙ୍କୁ ତାଳ ପର୍ଯ୍ୟାୟରେ ବିଭିନ୍ନ ବିଭିନ୍ନ ତାଳରେ ପ୍ରସ୍ତୁତ ହେଇ ଆସିବା ପାଇଁ କୁହାହେଇଥିଲା। ତମେମାନେ ସବୁ ପ୍ରସ୍ତୁତ ତ?
ହଁ।
ଆଚ୍ଛା ହଉ, ତାହେଲେ ପରୀକ୍ଷା ନେଇ ନବା। ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ଅତିଥିମାନଙ୍କ ପାଖରୁ ଗୀତ ଆସିବ, ଆଉ ସେ ଗୀତକୁ ବଦଳା ତାଳରେ ତମମାନଙ୍କୁ ଗାଇବାକୁ ପଡ଼ିବ। ବୁଝିହେଇଗଲା କଥା ତ? ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ମୁଁ ସୁଭାଷ ଭାଇଙ୍କୁ ଅନୁରୋଧ କରିବି, ଗୋଟେ ଗୀତ ହେଇଯାଉ।
ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ।
ସହଜ ଗୀତଟିଏ ଦେଇଛନ୍ତି ସୁଭାଷ ଭାଇ। ଏବେ ରାଧାକାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି ପଞ୍ଚମ ଦଳ ପାଇଁ ତାଳ ବଦଳେଇ ଦିଅନ୍ତୁ।
ଦାସିଆ ନଡ଼ିଆ ସିନା ତୋତେ ବଢିଆ, ହେଲେ ତୋ ବଢା ଅନ୍ନ ମତେ ବଢିଆ, କାଳିଆରେ ମତେ ବଢିଆ, ହେଲେ ତୋ ବଢା ଅନ୍ନ ମତେ ବଢିଆ।
ଠିକ ପରିବେଷଣ ହେଇଗଲା ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଗୀତା ମାମ୍।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ବଦଳେଇ ଦିଅନ୍ତୁ ମଧ୍ୟମ ଦଳ ପାଇଁ।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ବାহ, ଆଉ ପିଲାମାନେ ତ ପୁରା ପ୍ରସ୍ତୁତ, ଆଉ କିଛି ଅସୁବିଧା ନାହିଁ, ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ସୁଭାଷ ଭାଇ।
ଝିପି ଝିପି ବରସାରେ ଜାନିଲୋ ମନ୍ଦିର, ଝିପି ଝିପି ବରସାରେ ଜାନିଲୋ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର।
Okay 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 okay. ଏବେ ପଞ୍ଚମ ଦଳ ପ୍ରସ୍ତୁତ। ରାଧାକାନ୍ତ ସାର୍ଙ୍କୁ କହିବି ତାଳ ବଦଳେଇ ଦିଅନ୍ତୁ।
ଝିପି ଝିପି ବରସାରେ ଜାନିଲୋ ମନ୍ଦିର, ଝିପି ଝିପି ବରସାରେ ଜାନିଲୋ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରସାରେ ଜାନିଲୋ ମନ୍ଦିର, ଝିପି ଝିପି ବରସାରେ।
ବାह ବାह ବାହ ବାହ, କି ସୁନ୍ଦର ପ୍ରସ୍ତୁତି ପିଲାମାନଙ୍କର, ବହୁତ ଖୁସି ଲାଗୁଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଗୀତା ମ୍ୟାମ୍।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ବାह, ଆହେ ନୀଳ ଶୈଳ। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ମଧ୍ୟମ ଦଳ ପାଇଁ ତାଳ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ
ସୁନ୍ଦର। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ପିଲାମାନଙ୍କର ପ୍ରସ୍ତୁତି ବହୁତ ଭଲ ଲାଗିଲା, ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭଲ ଲାଗିଥିବ। ଏହି ଅବସରରେ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ଦାସ ଏବଂ ଲୋକପ୍ରିୟ ଗାୟିକା ଗୀତା ଦାସ। ଆପଣମାନେ ଉପସ୍ଥିତ ରହିଲେ, ପିଲାମାନଙ୍କୁ ପ୍ରୋତ୍ସାହିତ କଲେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।